କଳାହାଣ୍ଡି ଜିଲ୍ଲା ପୋଲିସ ଆନୁକୂଲ୍ୟରେ ଆଜି ଭବାନୀପାଟଣାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କରୋନା ଲକଡାଉନ୍ ସମୟରେ ଆୟୋଜିତ ଏହି ୩୫ତମ ରକ୍ତଦାନ ଶିବିରରେ ସାମ୍ପ୍ରତିକ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖିବାକୁ ତଥା ମାସ୍କ ବ୍ୟବହାର କରାଯିବାକୁ ଗୁରୁତ୍ୱ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ରକ୍ତଦାନ କ୍ଷେତ୍ରରେ ହେଉଥିବା ଦଲାଲମାନଙ୍କର ପ୍ରାଦୁର୍ଭାବକୁ ସମାପ୍ତ କରି ଗରିବ ଏବଂ ଅସହାୟ ରୋଗୀମାନଙ୍କୁ ଶୋଷଣ ମୁକ୍ତ କରି ରକ୍ତଭଣ୍ଡାରରୁ ମାଗଣାରେ ଏବଂ ସହଜରେ ରକ୍ତ ଉପଲବ୍ଧ କରାଇବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ମନୋଜ କୁମାର ମହନ୍ତ ଏବଂ ସମାଜସେବୀ ପ୍ରଦୀପ କୁମାର ଦାସ, ଜାହ୍ନବୀ ସାହୁ, ଅମିତ କୁମାର ବୀଶ୍ୱଆଲ, କୁନାଲ ଅଗସ୍ତି, ବାକାଷ ରଞ୍ଜନ ମୁଣ୍ଡ, ଆଦିତ୍ୟ ସା, ସରୋଜ କୁମାର ଭୋଇ, ଭବାନୀପାଟଣା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଉପସ୍ଥିତ ଥିଲେ ଏବଂ ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ ୭୬ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଭବାନୀପାଟଣା ରକ୍ତ ଭଣ୍ଡାର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ଅନେକ ସ୍ୱେଚ୍ଛାସେବୀ, ରକ୍ତଦାତା ତଥା ସ୍ଥାନୀୟ ବାସିନ୍ଦାମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଭବାନୀପାଟଣାରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ରଜତ ପଟ୍ଟନାୟକ, ଓଡ଼ିଶା ଟାଇମ୍ସ।